ନାଇଁ, 100 ବର୍ଷ ଭିତରେ ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇନଥିଲା, କୋଭିଡ଼ ଜେସା ପରିସ୍ଥିତି। ଆଉ ସେହି ପରିପ୍ରେକ୍ଷୀରେ ଏଇ ବଜେଟ୍ ଯେଉଁ ଦିଆହେଉଛି, ସେଥିପାଇଁ ଗୋଟିଏ ଅନପ୍ରେସିଡେଣ୍ଟେଡ୍ ସିଚୁଏସନରେ ବଜେଟ୍ ତିଆରି କରାଗଲା। ମୋ ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି କି ବଜେଟ୍ରେ ବହୁତ କିଛି ଭଲ ଜିନିଷ କରାହେଇଛି, ପର୍ଟିକୁଲାରଲି ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ପୁଶ୍ କରାହେଇଛି, ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଗ୍ରୋଥ୍ ହେଇପାରିବ। ଆହୁରି ଗୋଟେ ବଡ଼ କଥା ବଜେଟ୍ରେ କି ମୋତେ ଲାଗିଲା କି ଗୋଟେ ଲଙ୍ଗ୍ ଟର୍ମ, ମିଡ଼ିୟମ୍ ଟର୍ମ ଆଉ ଲଙ୍ଗ୍ ଟର୍ମରେ ଗ୍ରୋଥରେ କେମିତି ହେଇପାରିବ, ସେଇଟା ଗୋଟେ ବହୁତ ରିଆସ୍ୟୋରିଂ, ଭଲ ଲାଗୁଛି କି ଚାର୍ଜରେ ଅଛି କି ଆମେ ଆସ୍ପିରେସନ୍ ଯେଉଁ ଅଛି କି ଆମେ ବଢ଼ିବୁ, ସେଇ ଯେଉଁ ଫିଲିଂଟା ସେଇଟା ବଜେଟ୍ରେ ଦିଆଯାଇଛି। କିନ୍ତୁ ସେଥିପାଇଁ ଯେତିକି ପ୍ରୋଭିଜନ୍ ହେବା କଥା, ସେଇଟା ମୁଁ ଯେତେବେଳେ ଡିଟେଲ୍ସକୁ ଦେଖୁଛି, ଏଗ୍ରିକଲଚର ହେଲା କିମ୍ବା ଆମର ଏଜୁକେସନ୍ ହେଲା, ନ୍ୟାସନାଲ୍ ଏଜୁକେସନ୍ ପ୍ଲାନ୍ ହେଲା, ସେଥିରେ କମ୍ ଅଛି। ତେଣୁ ସେଇଟାକୁ ଗୋଟେ ଦେଖିବା ପାଇଁ ପଡ଼ିବ, ସେଇଟା କେମିତି ରିକନସାଇଲ୍ କରିବେ। ଆଉ ଦ୍ୱିତୀୟ କଥା ହେଲା କି ଏଟାକୁ ମ୍ୟାଚ୍ କଲା ପରେ ଯାହା ବି କରାଯିବ ବଜେଟ୍ରେ ଗ୍ରୋଥ୍ ହେବ ବି, କୌଣସି ଗ୍ରୋଥ୍ ହେଇପାରିବନି ସାରା ଦେଶରେ ଅନଲେସ୍ ଷ୍ଟେଟ୍ ମାନେ ସେମାନଙ୍କର ପାଥକୁ ବି ମଧ୍ୟ ଫଲୋ କରିବେ, ଗ୍ରୋଥ୍ ପାଥ୍। ଆଚ୍ଛା, ଷ୍ଟେଟ୍ ମାନଙ୍କ ପାଖରେ ରିସୋର୍ସ ସମ୍ବଳର ବହୁତ କମ୍ ଅଛି। ସେଥିରେ ଯଦି ଆପଣମାନଙ୍କର ଏଥିରେ ବଜେଟ୍ରେ ଦେଖାଯାଉଛି କି ସେଣ୍ଟ୍ରାଲ ଡିଭଲ୍ୟୁସନ୍, ମୁଁ ଦେଖୁଥିଲି କି ପ୍ରାୟ 1,18,000 କୋଟି ଟଙ୍କାର କମ୍ ପ୍ରୋଭିଜନ୍ କରାଯାଇଛି compare to 2021 budget estimate. ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହୁଥିଲେ କି 10,000 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶା ମଧ୍ୟ ହରାଇବାର ଚାନ୍ସ ଅଛି। ଏଭଳିଆ ପରିସ୍ଥିତିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ କେମିତି, ରୋଡ୍ସ କେମିତି କନଷ୍ଟ୍ରକ୍ସନ୍ ହେବ? ତେଣୁ ସେଣ୍ଟର ଷ୍ଟେଟ୍ର ଯେଉଁ ଫିସ୍କାଲ ରିଲେସନସିପ୍, ସେଇଟାକୁ ଯଦି ଷ୍ଟ୍ରେଙ୍ଗଦେନ୍ ନ କରିବେ, ତାହେଲେ ଏଇ ଯେଉଁ ଗୁଡ଼ାଏ ଗୋଲ୍ସ ବଜେଟ୍ରେ କୁହାଯାଇଛି, ସେଇଟା ଆଚିଭ୍ କରାଯାଇପାରିବ ନାହିଁ। କିନ୍ତୁ ମୁଁ ଭାବୁଛି ଓଭରଅଲ୍ ଯଦି ଦେଖାଯାଏ, ଇମ୍ପ୍ଲିମେଣ୍ଟେସନଟା ବହୁତ important, number one. Number two, private sector ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କରାଗଲା, ସେଇଠୁ ତାଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ଯଦି ଆମକୁ ଗ୍ରୋଥ୍ 11% କରିବାର ଅଛି, ଯେଉଁଟା ଆମ ବଜେଟ୍ରେ ଲେଖା ହେଇଛି 14.4% nominal growth GDP ହେବ ବୋଲି ଆଜ୍ୟୁମ୍ କରାଯାଇଛି, ତାହେଲେ ପ୍ରାଇଭେଟ୍ ସେକ୍ଟରକୁ ବି ଗ୍ରୋ କରିବା ପାଇଁ ପଡ଼ିବ, କନଜମ୍ପସନ୍ ବି ଗ୍ରୋ ହେବା ପାଇଁ ପଡ଼ିବ ଆଣ୍ଡ ଆମର ଏକ୍ସପୋର୍ଟ ମଧ୍ୟ ବଢ଼ିବା ପାଇଁ ହେବ। ତେଣୁ ଏଗୁଡ଼ାକ ସବୁ ହେଲେ ଯାଇକି ଆମକୁ ସେଇ ଗ୍ରୋଥ୍ ଫିଗର ପହଞ୍ଚି ପାରିବ। ମୁଁ ଖାଲି ଏତିକି କହିବି ଶେଷରେ କି ପରିସ୍ଥିତି ଯେଭଳିଆ ଥିଲା, ସେଥିରେ ସମସ୍ତଙ୍କର ଗୋଟେ ଡର ଥିଲା କି କ'ଣ ହେବ, ଆଉ ଏଇ ଯେଉଁ ଡରଟାକୁ ଏଇ ବଜେଟ୍ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛି। ଜଣାପଡ଼ୁଛି କି ଆମେ ଆମର ଯେଉଁ ଗ୍ରୋଥ୍ କରିବା ପାଇଁ, ଦେଶକୁ ବଢ଼େଇ ଆଗେଇ ନେବା ପାଇଁ ଯେଉଁ ସଂକଳ୍ପ କରୁଛେ, ସେଥିରେ ଆଗେଇ ଚାଲିଛୁ।